ଯଦି ଆପଣଙ୍କ ଶରୀରରେ କିଛି ପୁରୁଣା ବର୍ନ ସ୍କାର କିମ୍ବା ଶୁଖି ଯାଇଥିବା ଘା, ତାର ସ୍କାର ଇତ୍ୟାଦି ଏଇଭଳି ଜିନିଷ ଅଛି, ନିଶ୍ଚିତ ଭାବରେ ଏହାକୁ ଆଟେନସନ ଦିଅନ୍ତୁ, କାହିଁକି ନା ଏଥିରେ କ୍ୟାନ୍ସର ହେଇପାରେ। ଏହାକୁ ଆମେ ସ୍କ୍ୱାମସ୍ ସେଲ୍ କାର୍ସିନୋମା କହିଥାଉ, ଯାହା ଟିକେ ଅଧିକ ଆଗ୍ରେସିଭ ଥାଏ ଏବଂ ଦେଖାଯାଇଛି କି ଏହା ଅଲରେଡି ଡ୍ୟାମେଜ ସ୍କିନ୍ ଉପରେ ହିଁ ଷ୍ଟାର୍ଟ ହେଇଥାଏ, ଯେମିତିକି ପୁରୁଣା ବର୍ନ ସ୍କାର କିମ୍ବା ଶୁଖି ଯାଇଥିବା ଘା ଏଇଭଳି ଜାଗାରେ, କିମ୍ବା କ୍ରୋନିକାଲି ଡ୍ୟାମେଜ ସ୍କିନ୍ ବା ସନ୍ ଡ୍ୟାମେଜ ସ୍କିନ୍। ଭିଡ଼ିଓଟିକୁ ପ୍ରଥମେ ସେଭ୍ କରିଦିଅନ୍ତୁ, କାହିଁକି ନା ପରବର୍ତ୍ତୀ କ୍ଷେତ୍ରରେ ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଆଉ ମୋତେ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ମୁଁ ଡକ୍ଟର ସାର୍ଥକ ହେଲ୍ଥ ବିଷୟରେ ଏମିତି ଇଣ୍ଟରେଷ୍ଟିଂ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ। ସ୍କ୍ୱାମସ୍ ସେଲ୍ କାର୍ସିନୋମା ଗୋଟେ କେରାଟୋଟିକ୍ ନୋଡ୍ୟୁଲ କିମ୍ବା ଅଲସର କିମ୍ବା ପ୍ଲାକ୍ ହେଇକି ପ୍ରେଜେଣ୍ଟ କରିଥାଏ, ୟୁଜୁଆଲି ଓଲ୍ଡ ବର୍ନ ସ୍କାରରେ କିମ୍ବା ଗୋଟେ ଶୁଖି ଯାଇଥିବା ଘା ଉପରେ, ଯେମିତି ମୁଁ କହିଲି, କିମ୍ବା କ୍ରୋନିକାଲି ସନ୍ ଡ୍ୟାମେଜ୍ ଏରିଆରେ। ଲାଷ୍ଟ ଭିଡ଼ିଓରେ ମୁଁ ବେସାଲ ସେଲ୍ କାର୍ସିନୋମା ବିଷୟରେ କହିଥିଲି। ତାହା ମୁଁ କହିଥିଲି କି ଏହା ୟୁଜୁଆଲି ସ୍ପ୍ରେଡ୍ କରିନଥାଏ, କିନ୍ତୁ ସ୍କ୍ୱାମସ୍ ସେଲ୍ କାର୍ସିନୋମା ସ୍ପ୍ରେଡ୍ କରିଥାଏ। ଲୋକମାନେ କାହିଁକି ଏହାକୁ ମିସ୍ କରିଦେଇଥାନ୍ତି? ଯେହେତୁ ଏହା ପୁରୁଣା ସ୍କାର ଉପରେ ହେଇଥାଏ, ଲୋକମାନେ ଏହାକୁ ସେଇ ସ୍କାରର ପାର୍ଟ ବୋଲି ଭାବି ଇଗ୍ନୋର କରିଦେଇଥାନ୍ତି, କିନ୍ତୁ ଏହା ତାହା ନୁହେଁ। ଆର୍ଲି ସାଇନ୍ କ'ଣ ଜାଣିବାର? ଘାଟି ଯଦି ଶୁଖୁନାହିଁ, ସେଇ ଜାଗାରେ ଯଦି କୌଣସି ପ୍ରକାରର କ୍ରଷ୍ଟିଂ ବା ବ୍ଲିଡିଂ ହେଉଛି ଯାହା ବନ୍ଦ ହଉନାହିଁ, ବା ଆପଣଙ୍କର ପୁରୁଣା ସ୍କାରରେ କିଛି ଚେଞ୍ଜେସ୍ ଦେଖିବାକୁ ପାଉଛନ୍ତି, ଏହି ସବୁକୁ ଆପଣ ଡେଞ୍ଜର ସାଇନ୍ ବୋଲି କନସିଡର କରିପାରିବେ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ମନେ ରଖନ୍ତୁ, ଅର୍ଲି ଡାଇଗ୍ନୋସିସ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖା ହବ ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।